ହାଏ, ହ୍ୟାଲୋ, ହାଏ, ନମସ୍କାର, welcome and welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓକୁ ଆସିଛ, ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ପାଖ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖିବେ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆପଣମାନେ ସର୍ବପ୍ରଥମେ ଦେଖିଦେବେ ଆଉ ଲାଇକ୍ ବି କରିଦେବେ ଆଉ ସେୟାର ବି କରିଦେବେ। ଆଉ ଆପଣମାନଙ୍କୁ ରଜର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ହେଉଛି ସଜବାଜ। ଆପଣମାନେ ସଜବାଜ ହେଲେଣି ନା? ମୁଁ ତ ହେଇନି ସଜବାଜ। ମେହେନ୍ଦି ଆଣିଛି, ମେହେନ୍ଦି ନାହିଁ ବି, ଆଉ ମୁଣ୍ଡ ବି ସଫା କରିଦେଇଛି ମେହେନ୍ଦିରେ, ସରି, ନୁପୁରରେ। ଆଉ ଆପଣଙ୍କ ଘରେ ରଜରେ କ'ଣ କି ପିଠା ହେଉଛି, ଆପଣମାନେ ପ୍ଲିଜ୍ କମେଣ୍ଟରେ କହିବେ। କାଲି ତ ହେବ, ଆଜି ତ ବ୍ଲଗ୍ଟା ଛଡ଼ା ହେବ। ଆପଣମାନେ କହିବେ କ'ଣ ହେବ ଆପଣମାନଙ୍କର ଘରେ। ଆଉ ଚିକେନ୍ ହେବ ନା ମଟନ୍ ହେବ ନା ଅଣ୍ଡା ହେବ ନା ମାଛ ହେବ ନା ଶୁଖୁଆ ହେବ, କହିବେ। ଆମର ତ ଚିକେନ୍ ହେବ। ଆଉ ମୁଁ ଏବେ ବହୁତ ଭୋକ ବି କଲାଣି ମୋତେ। ମୋ ପେଟରେ ବହୁତ ଜୋରସୋରେ ମୂଷା ଦୌଡ଼ିଲାଣି। ପୁଅ ତ ଆସିନି ଗାଧେଇ। ଗାଧେଇ ଆସିଲା ପରେ, ଆମ ବୁଢ଼ୀ ମା ସିଏ ବି ଗାଧେଇନି, ସିଏ ଗାଧୋଉଛି। ଆଉ ସମସ୍ତେ ଗାଧେଇ ଆସିଲେ ତ ଖାଇମି। ଆଉ ଚାଲନ୍ତୁ ଦେଖିବା ଆମ ଘରେ କ'ଣ ରୋଷେଇ ହେଇଛି। ଆଜି ତ ମଙ୍ଗଳବାର, ମମିର ପିଆଜ ରସୁଣ ଖାଇବନି, ଆମେ ଖାଇବୁ, ସେ ଖାଇବନି। ଆଉ ପଖାଳ ଭାତ ହେଇଛି, ଖାଇଦେବୁ। ଆମର ଆଜି ଭାତ ହେଇଛି, ପଖାଳ ଭାତ ହେଉଛି, କାକୁଡ଼ି ଆଉ ପିଆଜ, ଆଳୁ ଭର୍ତ୍ତା ଆଉ ଆମ୍ବ ଆଉ ବଢ଼ି ଚୁରା। ମମି ସେଠି ରୁଟି ଖାଉଛି, କାରଣ ଆଜି ମଙ୍ଗଳବାର ନା। ଆମେ ଆମ୍ବ କେମିତି ଲାଗୁଛି? କିଛି ଲାଗୁନି। ଆମ୍ବ କିଛି ଲାଗୁଛି?
ସେ ଥାଳିଆ ଦୁଇଟା ଉଷୁନା ହେଇଛି, ତାକୁ ଥୋଇ ଦେଇକି ସିଆଡ଼େ ନେଇକି ରଖିଦେଲ।
ରଖିଦେଉଛି। ପୁରା କମ୍ପ୍ଲିଟ୍ ହେଇସାରିଲାଣି ମେହେନ୍ଦି। କେମିତି ଲାଗୁଛି ଆପଣ କମେଣ୍ଟରେ ନିଶ୍ଚିନ୍ତ କହିବେ। ଏଠି ମୁଁ କିଛି ଚଣା ବି ଦେଇଥିଲି କାଲି ରାତିରେ, ଆଉ ଆଜି ସକାଳୁ ତ ଖାଇବି, ସକାଳେ ହେଇସାରିଲେ ତ ଖାଇବି। ଆଉ ଏବେ ବାଜିଛି ଘଣ୍ଟାରେ 5ଟା 15।
ବି ହେଲାଣି।
5ଟା 15 ବି ହେଇଲେ। ଆଜି ବେଣୁଷୁ ଉଠିଯାଇଛି, କାରଣ କାଲି ରାତି ସାରା ଲାଇନ୍ ନଥିଲା। ଆଉ ଏଠି ଅମୃତଭଣ୍ଡା ମାନେ ଗଛ ଭାଙ୍ଗି ଯାଇଥିଲା ଆମର କାଲି ଯେଉଁ ବାତ୍ୟା ହେଇଥିଲା। ଆଉ ଅମୃତଭଣ୍ଡା ସନ୍ତୁଳା ହେବ। ଆଉ ଏଠି ମୁଁ ନୁପୁର ରଖିଛି। ମମି ଏଠି ଚା କରୁଛି। ଚାରେ ନୁପୁର ଗୋଳେଇକି ମୁଁ ମୁଣ୍ଡରେ ମାରିବି। 2 ପ୍ୟାକେଟ୍ ମୋ ଚୁଟିରେ ଲାଗେ। ଆଉ ଏଠି ତ ମୋ ମମି କହିଲା କାଟିଦେ, ମୁଁ ଏଠି କାଟୁଛି। ସନ୍ତୁଳା ହେବ ବୋଲି କାଲି ରାତି ସାରା ଜମାରୁ ବି ଲାଇନ୍ ନାହିଁ, କାରଣ ବହୁତ ଜୋରସୋରେ ପବନ ହେଇଥିଲା, ବର୍ଷା ବି ହେଇଥିଲା, ବିଜୁଳି ବି ମାରିଥିଲା। ଆପଣମାନେ ବି ଦେଖିଥିବେ, ପୂର୍ବ ଭିଡ଼ିଓରେ ମୁଁ ଦେଖେଇଥିଲି କେମିତି ବିଜୁଳି ମାରୁଛି। ବହୁତ ଜୋରରେ, ମୋତେ ବହୁତ ଡର ବି ମାରିଥିଲା। ଆଉ ଏଠି କାଟି ହଁ।
ଲିପୁନ।
ଏଠି ଜଣେ ବଡ଼ ବୋଉ ହେବେ, ସେ ଡାକିଲେ, ମୁଁ ଗଲି। କାରଣ ମାନେ ପୁଅ ଯେଉଁ ଟିଉସନ୍ ଆସେ ମୋ ପାଖକୁ, ସେ ପୁଅ ସକାଳୁ ଉଠିକି ତା'ର ମାନେ ମାଟି ଘର ପିଣ୍ଡାରେ, ତାଙ୍କର ଗୋଟେ ମାଟି ଘର ପିଣ୍ଡା ଅଛି, ସେଠି ପିଣ୍ଡାରେ ଆଁ କରିକି ଶୋଇଥିଲା। ହସିକି ରହିଛନ୍ତି ସମସ୍ତେ। ମୁଁ ଯାଇଛି, ଆଉ ତାପରେ ମୋ ମମି ହେଇଗଲା ଦେଖିବା ପାଇଁ, ହସି ହସି ରହିଛୁ। ମୁଁ ତ ଭିଡ଼ିଓ କରିପାରିଲି, ଫୋନ୍ଟା ଟିକେ ଥିଲା ଆଉ ଛୋଟ ପିଲା ଆସିଲେ ମୋ ଭିଡ଼ିଓରେ ମାନେ ମୋ ଭିଡ଼ିଓରେ ପ୍ରୋବ୍ଲେମ୍ ଆସେ, ସେଥିପାଇଁ ମୁଁ ଭିଡ଼ିଓ କରିପାରିଲି ନାହିଁ।
ସକାଳୁ ସକାଳୁ ଶୁଣିବ ଆଉ।
ମୁଁ କହିଲି କାଲି କହିଲା କାନ୍ଦିଲୁ କାହିଁକି? କହିଲା ମୋତେ ନିଦ ମାରିଥିଲା ତ, ସେଥିପାଇଁ ମୁଁ କାନ୍ଦୁଥିଲି।
ଏଠି କିଛି ଚା ନେଇଛି, ମାନେ ମୋ ନୁପୁରକୁ ମିଶେଇବି ବୋଲିକି ଦୁଇଟା ନୁପୁର ମିଶେଇବି। ଆଉ ସେ ଗରମରେ ମୁଁ ମିଶେଇ ଦେଲି, ମାନେ ଦୁଇଟା। ଦେଖନ୍ତୁ କେମିତି କରିଛି। ଆଉ କିଛି ବେଶୀ ବି ଖାସ୍ ଜିନିଷ କିଛି ପକେଇନି, ଖାଲି ଚା ଆଉ ନୁପୁର ଦୁଇଟା। କିଛି ସମୟ ଥଣ୍ଡା ହେବ ବୋଲି ତାକୁ ମୁଁ ରଖିଦେଇଛି। ଥଣ୍ଡା ହେଲେ ମୁଁ ଚୁଟିରେ ଲଗେଇବି। ଗରମରେ ଲଗେଇଲେ ଚୁଟି ଉପୁଡ଼ିଯିବ, ସେଥିଲାଗି ମୁଁ ଥଣ୍ଡା ହେଲେ ଲଗେଇବି। ଆଜି ଯେହେତୁ ଆଜି ମଙ୍ଗଳବାର, ସେଥିପାଇଁ ଆଜି ମା ମଙ୍ଗଳାଙ୍କ ପାଖରେ ଦିଆହେବ ଭୋଗ, ସେଥିଲାଗି ମୁଁ ନେଇକି ଯାଉଛି। ମୋ କଣ୍ଟ କଣ୍ଟ ସେଟା ଘୁମ ନୁହଁ। ଲୁ ଲୁ ଲୁ, ଥି ଥି ଥି। ଆମ କଣ୍ଟ ଆଉ ଘୁମ ବି ଅଛି, ଦେଖ ସେଠି ଗଡ଼ିଛି। ଚାଲ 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 ଚାଲ, ଗଡ଼ା ହବ।
କୋଉ ବଡ ଘୁମଟା ଆମର?
ହେଲେ ମୋ ଓଜନ ଭାରି।
ଏଇଟା।
ସେଟା ବଡ଼ ବୋଉ ଘୁମ।
ସେ ବଡ଼ ଘୁମ ତିନିଟା ଆମର ହେଇ।
ବାହୁବଲି ଟିକିବ।
ବାହୁବଲି।
ହଁ, ଟେକିନି ଟେକିନି, ଟେକି ତ ପାରୁନୁ।
ଭାଗିଯିବ।
ନା, ଗଡ଼ି ପାରିବ, ଯିବନି, ଯିବନି, ଗଡ଼ି ଯିବନି।
ସେଟା ପେଟୁଆଟେ। ନା ନା, ପଳେଇବ। ଆଇଲା ଗଲେ ମୁଁ ଟେକିଦେବି ନେଇକି। ହେଲା, ଟେକିଦେମି, ଟେକି ପାଇଲାନି। ହେ ହେ, ଘୁମ ଘୁମ। ତିନିଟା ଘୁମ।
ସେଇ ତିନିଟା।
ମୋ ଘୁମ ତ ତା ଭିତରେ ପଶିଗଲେ, ସେଇ ତା ଭିତରେ ପଶି ହେଇଯିବ ନା। ହଁ, ସେଇ ଆ ଭିତରେ। ହଁ, ମୁଁ ପଶିଯିମି।
ମୁଣ୍ଡ ପଶିବନି।
ମୁଁ ପଶିଯିମି।
କାନ୍ଦ।
ଲାଇନ୍ ଯାଇଛି ଯେ କାଲିଠୁ ଆସୁନାହିଁ। ମୋ ଚାର୍ଜ ସରିଗଲା। ଖାଇବା ଭୋକ କଲାଣି। ମମି ପଇସା ବାଣ୍ଟୁଛି ପୁଅକୁ, ମତେ ଦଉନି।
କହୁଛୁ?
ପୁଅ, ଅଣ୍ଡା ଆଣିବୁ। ରାଜୁ ଦାଦା ଗୋଟେ ନୂଆ ମୋବାଇଲ କିଣା ହବ, ସେଥିଲାଗି ସେ ଫୋନ୍ କରିଛି।
ହଉ, ଠିକ ଅଛି।
ପୁଅ, ଅଣ୍ଡା ଆଣିବୁ? ମମି ଅଣ୍ଡା ଆଣିବ?
ଅଣ୍ଡା ନେଇ ଆସିବୁ, କାଲି ଆମର କରିଦେବା ଅଣ୍ଡା। ଅଣ୍ଡା କରିଦେବା ଆମର ଶୁକ୍ରବାର ଦିନ ମାଂସ କରିବୁ। ଶୁକ୍ରବାର ଦିନ ମାଂସ କରିଦେବା।
ଯାଉଛି।
ବାବା, ଅଫିସାରୁ କହିବୁ।
ଏଇ ପିଲାଟାର ମୋବାଇଲ କିଣା ହବ।
ୟାକୁ।
କି ମୋବାଇଲ କିଣିବୁ? କି ମୋବାଇଲ କିଣିବୁ କହ? କି ମୋବାଇଲ ଆଉ କିଣିବୁ ପା କହୁଥିଲୁ?
ପରେ ମୋ ପାଇଁ।
ଲାଇନ୍ ନାହିଁ ଆମର। କାଲି ପାଇଁ ଆଣ ବଟା ହେଲାଣି। କାଲି ଆମର ଇଟିଲି ହେବ, ମଣ୍ଡା ହେବନି। ଲାଇନ୍ ଆସିଲେ ବଟା ହେବ। ଆମର ସବୁ କାମ ସରିଗଲାଣି। ମୁଁ ଘର ଦ୍ୱାର ପୋଛିଦେଲି। ମମି ସେ ମାଟି ଘରଟା ଲିପିଦେବ। ଆଉ ମମି ତ ଏବେ ଆଣ କାଟୁଛି କାଲି ପାଇଁ। ଆଉ କ'ଣ, ବହୁତ ତ ଗରମ ହେଉଛି। କାଲି ତ ଲାଇନ୍ ନଥିଲା, ଆଜି କେତେ କଷ୍ଟରେ ଲାଇନ୍ ଆଇଲା। ଆଉ କ'ଣ କରିବି? ଚୁଟିରେ ଲଗେଇ ସାରିଲିଣି, ଓଜନିଆ ଲାଗୁଛି। ଆଉ 4 ଘଣ୍ଟା ଗଲେ ସଫା କରିଦେବି। ଏବେ ବାଜିଛି 9ଟା ବାଜିଲାଣି। ମୁଁ 12ଟାରେ ଗାଧେଇ, 1ଟାରେ, 12ଟାରେ ଗାଧେଇ ଅଛି। ଲଗା ପାଇଁ ପ୍ରସ୍ତୁତି ହେଲାଣି। ରୂପାଲି ବସିଛି।
ଲଗେଇ ସାରିଲା ପରେ କୋଉ ପଟ ସାଇଡ୍ ଆଗେ? ଏଟା ୱେଟ୍ ଭାରି।
ଦେଇଛି। ହଁ, ଝୁଲି ଲାଗି ସାରିଲାଣି। ଠିକ ଦେଖିଲି, ମୁଣ୍ଡ ବୁଲେଇବ।
ସଜ ହବୁ ନା? ସଜ ବାଜ ଆଜି।
ସଜ ତ କିଏ ହଉନାହାନ୍ତି, ଦେଖିବା।
ମେହେନ୍ଦି ଲଗେଇବୁ?
ହଁ, ରାତିରେ ରାତିରେ ରାତିରେ।
ସବୁ ସଜ ହେଲାନି? ରାତିରେ ଆସିକି ଲଗେଇଦବ। ରଖିଦେ। ଲାଇନ୍ ନାହିଁ ଆମର। କାଲି ପାଇଁ ଆଣ ବଟା ହେଲାଣି। କାଲି ଆମର ଇଟିଲି ହବ, ମଣ୍ଡା ହବନି। ଲାଇନ୍ ଆସିଲେ ବଟା ହବ। ଆମର ସବୁ କାମ ସରିଗଲାଣି। ମୁଁ ଘର ଦ୍ୱାର ପୋଛିଦେଲି। ମମି ସେ ମାଟି ଘରଟା ଲିପିଦେବ। ଆଉ ମମି ତ ଏବେ ଆଣ ବାଟୁଛି କାଲି ପାଇଁ। ଆଉ କ'ଣ, ବହୁତ ତ ଗରମ ହେଉଛି। କାଲି ତ ଲାଇନ୍ ନଥିଲା, ଆଜି କେତେ କଷ୍ଟରେ ଲାଇନ୍ ଆଇଲା। ଆଉ କ'ଣ କରିବି? ମୁଁ ଯେମିତି ନାଇଥିଲି, ସେ ସେମିତି ନାଇଦେନି ତାକୁ।
ମୋବାଇଲ ପଠା।
ଏକା ଆମର ଲିପି ଯାଇଛି ଏକା ବା।